ମତେ ଇ ଜନମେ ଦେଇଗଲୁ। ନମସ୍କାର, ମୁଇଁ ଆପଣଙ୍କ ପ୍ୟାରା ସିଙ୍ଗର ଅଶୋକ ଛୁରୀଆ। ଆଉ ଏବେ ରିସେଣ୍ଟଲି ଗୋଟେ ଗୀତ, ଯେନ୍ଟାକି ଆମର ସିଦ୍ଧାନ୍ତ ପୁରୋହିତ ଭାଇଙ୍କର ତାଙ୍କର ଗୋଟେ ଆଉ ଚୁମକି ପାଢ଼ୀ ମ୍ୟାଡ଼ାମଙ୍କ ତାଙ୍କର ଗୋଟେ ସେଟ୍ ସଙ୍ଗଟେ ଆଉଛେ, ଯେନ୍ଟାକି ବିରାଟ ଗୋଟେ ବମ୍ଟେ ଫାଟବାର୍ ଲାଗି ଯାଉଛେ। ଆଉ ସେଟା ତାଙ୍କର ନିଜର ଚ୍ୟାନେଲରେ ସମ୍ବଲପୁର ମାଟିର କଳାକାର ଆପଣମାନେ ତ ବହୁତ ଭଲ ପାଇବାର ଦେଇଛନ୍, ଆଗକେ ବି ଆଶା କରମି ଏନ୍ତା ଭଲ ପାଇବାର ଦେବେ ବୋଲି। ଆଉ ତାଙ୍କର ନିଜର କଣ୍ଠରୁ ଗୋଟେ ତାଙ୍କର ବହୁତ ଦିନର ଗୋଟେ ଆଶା ଥିଲା, ସେ ଗୋଟେ ଗୀତଟେ ଆଗରୁ ବି ଅର୍ଚ୍ଚନା ଦିଦି ସାଙ୍ଗେ ଗାଇଛନ୍, ଆଉ ଏବେ ଗୋଟେ ଚୁମକି ପାଢ଼ୀ ମ୍ୟାମ୍ ସାଙ୍ଗେ ତାପରେ ନିଜେ ସିଦ୍ଧାନ୍ତ ଭାଇ ଗାଇଛନ୍। ଆଉ ସେ ଗୀତଟା ବହୁତ ବଢ଼ିଆ ହେଇଛେ। ଆଉ ମୁଇଁ ଆଶା କରମି ମୋତେ ଯେତେ ଭଲ ପାଇବା ଦେଇଛନ୍, ମୋ ଟୁଣେ ବି ଗୀତଟା ଶୁଣବେ ଆଗାମୀ ପ୍ରୋଗ୍ରାମ ମାନଙ୍କୁ, ଆଉ ସେ ଗୀତକେ ବହୁତ ଭଲ ପାଇବାରେ ବହୁତ ମାତ୍ରାରେ ସେୟାର କରବେ, କମେଣ୍ଟ କରବେ, ଲାଇକ୍ କରବେ ଆଉ ବହୁତ ମାତ୍ରାରେ ସପୋର୍ଟ କରବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଯେନ୍ଟାକି ଗୀତର ନାଁ ହଉଛେ ଗୋଟେ ରୋମାଣ୍ଟିକ୍ ପୁରା ସ୍ୟାଡ୍ ସଙ୍ଗଟା ହଉଛେ ବେଇମାନ ଲଭ୍। ଆଉ ଥରେ କହୁଛେ, ଗୀତର ନାଁ ହଉଛେ ବେଇମାନ ଲଭ୍। ଆଉ ଯେନ୍ଟାକି ଆଜକାଲି ଦୁନିଆରେ ଯେନ୍ତା ଚାଲିଛେ, ଗୀତକେ ହେନ୍ତା ବନା ହେଇଛେ। ଆଉ ମୁଇଁ ଆଶା କରମି ଗୀତଟା ବହୁତ ବଢ଼ିଆ ହେଇଛେ, ଆପଣମାନେ ବି ହେନ୍ତା ସପୋର୍ଟ କରବେ। ତ ମୁଇଁ ତାଙ୍କ ଟୁଣୁ ତ ଗୀତଟା ଆଉ ମଧୁର ଲାଗୁଛେ ଆଉ ବଢ଼ିଆ ଲାଗୁଛେ, କିନ୍ତୁ ଚେଷ୍ଟା କରମି ଆଉ ପହଲା କରି କୃଷ୍ଣଗୁରୁରେ ଗୀତଟା ରିଲିଜ୍ କରମି ବୋଲି ଭାବୁଛେଁ। ଚେଷ୍ଟା କରମି ଆଗକେ। ତ ଯଦି ପଦେ ଖାଲି ଶୁନେଇ ଦଉଛେ ତାର ଯେନ୍ଟାକି କ୍ରସ୍ ଲାଇନ୍ଟା। ହେ ତତେ ଭଲ ପାଇବାର ସଜା ମତେ ଇ ଜନମେ ଦେଇଗଲୁ, ତତେ ଭଲ ପାଇବାର ସଜା ମତେ ଇ ଜନମେ ଦେଇଗଲୁ। ହେ ତତେ ଭଲ ପାଇବାର ସଜା ମତେ ଇ ଜନମେ ଦେଇଗଲୁ, ତତେ ଭଲ ପାଇବାର ସଜା ମତେ ଇ ଜନମେ